ଓଡ଼ିଶା ମୁଣ୍ଡାଉଛି ଦାଦନ ଦୁଃଖ। ଦାଦନ ନାଁରେ ଲୋକ ପାଲଟୁଛନ୍ତି ଶବ। ଇଏ କ'ଣ ବିଜେପି କରିଥିବା ଦାଦନ ମୁକ୍ତ ଓଡ଼ିଶାର ରୂପ? ସରକାରକୁ ଆସିଲେ ଦାଦନ ଚାଲାଣ ବନ୍ଦ କରି ଲୋକଙ୍କୁ କାମ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲା ବିଜେପି। କିଛି ମାସ ତଳେ ସ୍ୱତନ୍ତ୍ର ଟାସ୍କ ଫୋର୍ସର ପ୍ରହସନ ବି କରିଥିଲା। କିନ୍ତୁ ଗତ 8 ମାସ ମଧ୍ୟରେ ଦାଦନ ନାଁରେ ବଲାଙ୍ଗୀରରୁ 10 ଏବଂ କଳାହାଣ୍ଡିରୁ 5 ଜଣଙ୍କ ଜୀବନ ଗଲାଣି। ବିଜେପିର ଅପାରଗତା ପାଇଁ ଦାଦନ ଦୁର୍ଦ୍ଦଶା ସହୁଛି ଓଡ଼ିଶା। ଜିଲ୍ଲାରେ ସରକାରୀ କାମ ବନ୍ଦ ପଡ଼ିଛି। ମନରେଗା ନାଁରେ ଶ୍ରମିକଙ୍କୁ ଭୁଆଁ ବୁଲା ହେଉଛି। ନା କୌଣସି ନୂଆ ଶିଳ୍ପ ଆସୁଛି, ନା ରୋଜଗାରର ବାଟ ମିଳୁଛି। ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ହୋଇପଡ଼ିଛି, ଯାହାର ଫଳସ୍ୱରୂପ ବାଧ୍ୟ ହୋଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଶହ ଶହ ଲୋକ ଯାଉଛନ୍ତି ଆଉ ଶେଷରେ ଶବ ହୋଇ ଫେରୁଛନ୍ତି। ଏଥିପ୍ରତି ନା ସରକାର ଅବଗତ ଅଛି, ନା ପ୍ରଶାସନ ହସ୍ତକ୍ଷେପ କରୁଛି। ଏସବୁ କ'ଣ ଅନ୍ଧଭକ୍ତ ଆଉ ବିସ୍କୁଟ ମିଡିଆଙ୍କ ଦୃଷ୍ଟିଗୋଚର ହେଉନି? ପ୍ରଚାର ବେଳେ ଦାଦନ ମୁକ୍ତ ଓଡ଼ିଶାର ନାରା ଦେଇଥିବା ଡବଲ ଇଞ୍ଜିନ୍ ଏବେ ଚୁପ୍ କାହିଁକି? କ୍ଷମତାର ଲୋଭରେ ଅନ୍ଧ ହୋଇ ସାଧାରଣ ଜନତାଙ୍କୁ ମରଣ ମୁହଁକୁ ଠେଲୁଛି ମୋହନ ଚରଣ ମାଝୀଙ୍କ ସରକାର। ଏମାନଙ୍କ ଅଯୋଗ୍ୟପଣ ପାଇଁ ଓଡ଼ିଶା ଲଜ୍ଜିତ ହୋଇସାରିଲାଣି।